ଥରେ ବିକାଶକୁ ନେଇ ବିଧାୟିକା ଉପାସନା ମହାପାତ୍ର ଓ ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ବ୍ରହ୍ମଗିରି ବ୍ଲକ ଭିତରେ ଉପାସନାଙ୍କ ଗୋଷ୍ଠୀ ସରକାରଙ୍କ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ କରୁଥିଲେ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ଗୁଣଗାନ ଚାଲିଥିବା ବେଳେ
ଆମର ଯେହେତୁ ସରକାରଙ୍କ 2 ଇୟର୍ସ ପୂରଣ ହେଲାଣି, ତ ସେ ଯେତିକି ଆମର ସ୍କିମ୍ ଅଛି ଆମର ଲୋକଙ୍କ ପ୍ରତି ସେଇଟା, ଆଉ ଯେଉଁ ଆମ ବିକାଶ ହେଇଛି ଆମ ଓଡ଼ିଶାରେ ଏବେ ଯାଏ, ତା ହିସାବରେ ଆମେ ଗୋଟେ ବାର୍ତ୍ତାଳାପ ରଖିଛୁ, ଗୋଟେ ସମ୍ବାଦ ରଖିଛୁ ଲୋକଙ୍କୁ ଜଣାଇବା ପାଇଁ କି କ'ଣ କ'ଣ ଆମେ ପ୍ରଗତି କରିଛୁ, ଆମେ କେଉଁଠି ବିକାଶ କରୁଛୁ। ଲୋକଙ୍କ ସାହାଯ୍ୟ ପାଇଁ ଯେଉଁ ଯେଉଁ ଅନେକ ସ୍କିମ୍ ଆସିଛି, ବିଭିନ୍ନ ସ୍କିମ୍ରୁ ଲୋକମାନେ କେମିତି ସହଯୋଗ ପାଇବେ, କେମିତି ସାହାଯ୍ୟ ପାଇକି ନିଜକୁ ଆଗେଇ ପାରିବେ, ସେଇଟା ରିଲେଟେଡ଼ ବାର୍ତ୍ତାଳାପ ହେଇଛି।
ବାହାରେ ସରକାରଙ୍କ ବିଫଳତାକୁ ନେଇ ବିଦ୍ରୋହ କରିଥିଲେ ସଞ୍ଜୟଙ୍କ ସମର୍ଥକମାନେ।
ଆଜି ଆମର ଏଠାରେ ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି, ଆଜି ବ୍ରହ୍ମଗିରି ବ୍ଲକରେ ବିକାଶର ଧାରା ଓଡ଼ିଶା ସାରା ଯେଉଁ କାର୍ଯ୍ୟକ୍ରମ ଆମର ସରକାର କରିଛନ୍ତି, 2 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତି ବ୍ଲକରେ କରିଛନ୍ତି, ଆମେ ତାହାକୁ ବର୍ଜନ କରୁଛୁ। କାରଣ ବିକାଶର ଧାରା ଓଡ଼ିଶା ସାରା ଯେଉଁ କହିଛନ୍ତି, 2 ବର୍ଷ ଭିତରେ କୌଣସି କାର୍ଯ୍ୟକାରୀ ହେଇନାହିଁ। ବେସିକାଲି ଆମର ପୂର୍ବ ସରକାରଙ୍କ ଅମଳରେ ଆମର ଯେଉଁ ଯେତେକ ସବୁ ଆମର କାମଦାମ ହେଉଥିଲା, ତାହାର ସବୁ ଫଳକ ଲାଗୁଥିଲା। ସେ ଫଳକରେ ସମସ୍ତ ଜନପ୍ରତିନିଧିମାନଙ୍କର ନାଁ ରହୁଥିଲା। ଦ୍ୱିତୀୟ କଥା, ଆମର ଅନ୍ତ୍ୟୋଦୟ ଗୃହ ଯୋଜନାରେ କୌଣସି ପ୍ରକାର ଅଧିକାର ରହୁନାହିଁ। ଆଉ ଗୋଟେ ଭତ୍ତା କଥା କହିବି, ବିଧବା ମା' ମାନେ ବିଧବା ମହିଳାମାନେ, ବୃଦ୍ଧ ବୃଦ୍ଧାମାନେ, ସେମାନଙ୍କର ଯେତେ ସବୁ ଅସୁବିଧାରେ ସବୁ ଅଛି, ଭତ୍ତା ପାଉନାହାନ୍ତି। 3 ମାସ ହେଲା ଭତ୍ତା ମିଳିନି। ଏଥିପାଇଁ ଆମେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛୁ। ବେସିକାଲି ବ୍ରହ୍ମଗିରି ନାରୀମାନଙ୍କର ନିର୍ଯାତନା ବହୁତ ବଢ଼ିଗଲାଣି।
ବ୍ଲକ ଭିତରେ ଚାଲିଥିଲା ସରକାରଙ୍କ ଗୁଣଗାନ। ଯେମିତି 2 ବର୍ଷରେ ମୋହନ ସରକାର ବ୍ରହ୍ମଗିରିରେ ରାମ ରାଜ୍ୟ ଆରମ୍ଭ କରିଦେଇଛନ୍ତି। ବିକାଶର ଲମ୍ବା ଲମ୍ବା ଚିତ୍ର ଦେଖାଯାଉଥିଲା। ସବୁକିଛି ଭଲ ହେଉଛି, ରାଜ୍ୟର ବିକାଶ ଦ୍ରୁତ ଗତିରେ ଚାଲିଥିବା କୁହାଯାଉଥିଲା। ବାହାରେ ଚାଷୀଙ୍କ ଦୁରାବସ୍ଥା କହୁଥିଲା ବିଜେଡି। ଚିଲିକା ଉପର ପୋଲ କରିବା ପ୍ରସଙ୍ଗରେ ବିଧାୟିକା ଲୋକଙ୍କୁ ଠକିଥିବା କୁହାଯାଉଥିଲା। ଭତ୍ତା ନ ମିଳିବା, ବିକାଶ କାର୍ଯ୍ୟ ବନ୍ଦ ହୋଇଯିବା, ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନପାରିବା, ସବୁଥିରେ ପିସି କାରବାର ହେବା ଭଳି ସଙ୍ଗୀନ ଅଭିଯୋଗ ନେଇ ଗର୍ଜିଥିଲା ବିଜେଡି। ଏ ଦୁଇ ନେତାଙ୍କ ସମର୍ଥକମାନେ ଯେଉଁ ଢଙ୍ଗରେ ପ୍ରଦର୍ଶନ କରୁଥିଲେ, ତାହା ଦେଖାଉଥିଲା ବିକାଶ କମ୍, ରାଜନୀତି ଅଧିକ। ଦେଖାଯାଉ ଏହି ଗୁଣଗାନ ଓ ବିରୋଧ ମଧ୍ୟରୁ କାହାକୁ ଲୋକେ ପସନ୍ଦ କରୁଛନ୍ତି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।